ରୁହ ରୁହ ରୁହ, ଚୁପ୍। ତମେ ଚଗଲା ହଉଛ। ଏଇ ଦେଖନ୍ତୁ, ଏଇ ତାର ହେୟାର କଟିଂ। ଏପଟେ ଗୋଟେ ସାଇଡ୍ ଆଉ ଏପଟେ ବାବା। ଏଟା ବାବା, କି ଷ୍ଟାଇଲ ତମେ କାଟିଛ ଚୁଟି?
ତୁମେ କାଟିଛ, ତୁମେ କାଟିଛ, ତୁମେ କାଟିଛ।
ମୁଁ କାଟିଲି? କେତେବେଳେ କାଟିଲି?
ଦେଖିଲି।
ସେଥିପାଇଁ ତାଙ୍କ ହେୟାର କଟିଂ ଦେଖିକି ଆମର ଆଉ ଜଣେ ପୁରା ରାଗିକି ପୁରା ମୁହଁକୁ ହାଣ୍ଡି। ଏ ମା, ମାଲୋ, ତମର ବି ସେଇପରିଆ ଚୁଟି କାଟିବା? ହାଁ, କାଟିବା? ଧରିବ କ୍ୟାମେରା ଧରିବ। ଏ ଧର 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 ଧର। ଏ ଧରି ପାରୁନାହିଁ ରେ, ଧରି ପାରୁନ ତମେ, ଧରି ପାରୁନ। ଏଇ ଧର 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 ଧର। ଏ ବା ବହୁତ ଖୁସି। ହାଁ, ଧର ଧର। ସେ ଧରି ପାରୁନାହିଁ। ଏଇ ଧର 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 ଧର, କ୍ୟାମେରା ଧର। ନାଇଁ ବାବା, କାଲି ଯାଇକି ଆଉଥରେ କାଟିବା ହେଲା ବାବା, କାଲି ଯାଇକି ଆଉଥରେ ଚୁଟି କାଟିବା ହେଲା। ତ ଫ୍ରେଣ୍ଡସ୍, ଆମ ପୁଅଙ୍କର ଚୁଟି ବହୁତ ବଢ଼ି ଯାଇଥିଲା, ସେଥିପାଇଁ ମୋତେ କହିଲେ କାଟିଦିଅ। ଆଉ ଆମ ଘରୁ ଗୋଟେ କଇଁଚି ନେଇ ଆସିକି ମୁଁ ତାଙ୍କ ଚୁଟି କାଟୁଥିଲି। ଦେଖିଲା ସେ କଇଁଚିରେ ଆମ ଚୁଟିଟା ଠିକ୍ସେ କଟୁନଥିଲା। ସେଥିପାଇଁ ମୁଁ ଯାହାହେଲେ ବି ଅଧା କାଟି ଦେଇଥିଲି ନା। ପଛପଟଟା ଦେଖନ୍ତୁ, ପଛପଟଟା କାଟି ଦେଇଥିଲି ପୁରା। ତାପରେ ଏଇ ସାଇଡ଼୍ ଏଇଗୁଡ଼ାକ କାଟି ନଥିଲି। ସେଥିପାଇଁ ଯାହାହେଲେ ବି ଟିକେ କଷ୍ଟ ମଷ୍ଟରେ ତାପରେ ଏଇ ସାଇଡ଼୍ଟା ତାଙ୍କର କାଟିଦେଲି। ଏଇପଟ ସାଇଡ଼୍ଟା କାଟିଦେଲି। କାଟିଦେଲା ପରେ ଆଉ ଠିକ୍ସେ କଟିଲା ନାହିଁ, ୟାଙ୍କୁ ବି କଷ୍ଟ ହେଲା ମୋ ପୁଅକୁ। ସେଥିପାଇଁ ମୁଁ କାଟିଲି। ତାମାନେ ପଛ କଟା ହେଇଛି, ସାଇଡ଼୍ କଟା ହେଇଛି, ଏ ସାଇଡ଼୍ କଟା ହେଇନି, ସେତିକିରେ ରହିଯାଇଛି। ପୁଣି ଆଉଥରେ କାଲି ତାଙ୍କର ଚୁଟି କଟାଯିବ, ତାଙ୍କୁ ନେଇକି ସେଲୁନରେ କଟା କରେଇଦେବି। ଆଉ ଦେଖୁନାହାନ୍ତି, ଏଇ ସାଇଡ଼୍ରେ ପୁରା ଫୁଲ୍ ଅଛି ଚୁଟି, ଦେଖୁନାହାନ୍ତି। ଏପଟ ସାଇଡ଼୍ରେ ନାହିଁ କିନ୍ତୁ। ବା ଦେଖିବା ଭଲ କି ଚୁଟି, ମୁଣ୍ଡଟା ଦେଖାଅ ପୁରା। ଏପଟେ ଦେଖାଅ ଟିକେ। ଏ ବା, ଏପଟେ ଦେଖୁନାହାନ୍ତି, ଏଠି ଟୋଟାଲି ଚୁଟି ନାହିଁ। ପଛଟା ଟିକେ ବାବା ଦେଖେଇବ, ରୁହ। ପଛଟା ବୁଲିଯାଅ। ଏ ଦେଖନ୍ତୁ, ପଛଟା ବି ନାହିଁ, କାଟି ଦେଇଛି ପୁରା। କହୁଛନ୍ତି ମୋତେ ଚାଡରୁ ମାଡରୁ କରିକି କାଟି ଦେଇଛ ଚୁଟି। ସେଥିପାଇଁ ଆପଣ ଦେଖୁନାହାନ୍ତି, ସମସ୍ତେ ପୁରା ସାଇଲେଣ୍ଟ ହେଇକି ଚୁପ୍ ହେଇକି ବାହାରେ ବସିଛୁ। ଆମର ଆଉ ଜଣଙ୍କୁ ଦେଖନ୍ତୁ। ଏ ବାବା, ଏ ମା ଲୋ ମା, ଦି ଏଇଠି କହିଦିଅ, ହାଇ କହିଦିଅ ଟିକେ ମା। ଇ ମୋ ଝିଅ କେମିତି ଅନେଇଛନ୍ତି ଦେଖୁନାହାନ୍ତି। ଏ ବାବା ରେ, ଆମ ଝିଅ କେମିତି ଅନେଇଛନ୍ତି ଦେଖୁଛନ୍ତି ନା? ଆମର ତ ଇଏ ବାବା ପୁରା ଇଏ ସୁପର ଚଗଲା। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମାର୍କେଟ ବାହାରିଲି। ତ ଫ୍ରେଣ୍ଡସ୍, ମାର୍କେଟ ଯାଇକି ଫେରିଲା ବେଳେ ରାତି ହେଇଗଲା। ଏବେ ଘରେ ଜଷ୍ଟ ପହଞ୍ଚିଲି। ପାଠ ପଢୁଛ ବାବା? ପାଠ ପଢୁଛ? କ'ଣ କ'ଣ ପାଠ ପଢୁଛ?
T U ଲେଖ।
ହାଁ, ମା ପାଠ ପଢୁଛନ୍ତି ତାହେଲେ। ନିନି ସେପଟେ ଖେଳୁଛନ୍ତି। କ'ଣ ଦେଖିବା, ଆମ ବାପା ଶିଖିଲେଣି।
ଭି ଲେଖ। ତୁ ଇଆଡ଼େ ଅନା ନା, ଦେବି ଖୁନ୍ଦା ଗୋଟେ, ଜାଣିଛୁ?
ABCD ପାଠ ପଢୁଛନ୍ତି। କ'ଣ ସବୁବେଳେ ତାକୁ ମାଡ଼ ଦବ ନା କ'ଣ? ମାଡ଼ ଦେଲେ କ'ଣ ପାଠ ହବ କି?
ଭି ଲେଖ।
ତାକୁ ସିନା ଧୀରେ ଧୀରେ ହସ ଖୁସିରେ ପାଠ ପଢ଼େଇବ ହେଲେ ଶିଖିବ।
ତୁ ଇଆଡ଼େ
ନା ବାପା, ହଁ ନା ନାଇଁ? ଆଉ ପିଟିଲେ ଶିଖିବ ନାହିଁ ପାଠ ନେଇ ନା? ହଁ, ସିଏ ଠିକ୍ ଜାଣିଛନ୍ତି।
ଭି ଲେଖ।
ଆଉ ମା, ନିନି, ଏ ନିନି, ସିଏ ଅନଉ ନାହିଁ। ପାଠ ପଢ଼ା ଚାଲୁ ବା, ତମେ ପାଠ ପଢ଼, ପଢ଼ ଅନାଅ ନାହିଁ ହେଲା। ବଡ଼ ହେଲେ କରିବ, ପାଠ ପଢ଼।
ଭି।
ତ ଆଜି କିଛି ରୋଷେଇବାସ କିଛି ହବ ନାହିଁ ନା କ'ଣ?
ଡବ୍ଲୁ ଲେଖେ।
ଆଁ, ଭାତ ବସେଇଛ? ଏ ଦେଖନ୍ତୁ, ଆମର ସେପଟେ ଭାତ ବସା ଚାଲିଛି। ଭାତ ବସିଛି, ପୁଣି ଭାତ ସରିଲେ ତରକାରୀ ହବ।
ଏକ୍ସ ଲେଖେ।
କହୁଛନ୍ତି ବର୍ଷା ଅଛି କାଲିଠୁ, ଏବେଠୁ ଟିକେ ପ୍ରିପାରେସନ୍ ହେବାକୁ ପଡ଼ିବ, କାରଣ କାଠ ଫାଠ ସବୁ କିଛି ରଖିଥିଲେ ବର୍ଷାକୁ ଭୟ ରହିବନି। କାହିଁ ଲଘୁଚାପ ଗୋଟେ ଆସୁଛି ବୋଲି କହୁଛନ୍ତି। ସତ କି ମିଛ ଜାଣିନୁ, କିନ୍ତୁ କହୁଛନ୍ତି। ଯେହେତୁ କହୁଛନ୍ତି ମାନେ ତାଙ୍କ କଥା ମାନିବାକୁ ପଡ଼ିବ। ଖାଇବା ନାହିଁ କି ପିଇବା ନାହିଁ କି ଶୋଇବା ନାହିଁ? ଖାଇବା। ଆଉ ତ ମା ଦେଖୁଛୁ ନା, ବୁଝୁନାହିଁ କିଛି, ଗାଚା ଲାଗିଛି, ସେଥିପାଇଁ ଖାଇବା ନାହିଁ କି ପିଇବା ନାହିଁ ନା।